ମୌଳିକ ସୁବିଧାରୁ ବଞ୍ଚିତ ଉପାନ୍ତବାସୀ, ନାହିଁ ନାହିଁର ଗାଁ ବରପଦର। ଦୁର୍ଗମ ଇଲାକାରେ ବିତୁଛି ଅଭିଶପ୍ତ ଜୀବନ। ମୌଳିକ ସୁବିଧାରୁ ବଞ୍ଚିତ ଉପାନ୍ତବାସୀ। ବିଭିନ୍ନ ଅଞ୍ଚଳରୁ ଆସି ଆଜକୁ 15 ବର୍ଷ ହେଲାଣି ରହିଲେଣି, ହେଲେ ନା ମିଳୁଛି ସ୍ଥାୟୀ ପଟ୍ଟା, ନା ମିଳୁଛି ଆବାସ ଯୋଜନା। ଶିକ୍ଷା ସ୍ୱାସ୍ଥ୍ୟ କଥା ନ କହିବା ଭଲ। ସ୍ୱାଧୀନତାର ଏତେ ବର୍ଷ ପରେ ଏହି ଗାଁରେ ଗୋଟିଏ ବି ଆବାସ ଯୋଜନାରେ ପକ୍କା ଘର ନାହିଁ। ଏମିତି ଏକ ଅଞ୍ଚଳ ହେଉଛି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଭୂଇଁପାଣିର ବରପଦର ପଡ଼ା। ଦେଖିବାକୁ ଏହି ରିପୋର୍ଟ। ସରକାରଙ୍କ ବିଭିନ୍ନ ଯୋଜନା, ଦୁର୍ଗମ ଇଲାକାରେ ବାଟବଣା, ଗୋଟିଏ ବି ଆବାସ ନଥିବା ଗାଁ ବରପଦର। 15 ବର୍ଷ ଅଭିଯୋଗ ପରେ ବି ପ୍ରଶାସନ ନୀରବ। କାହିଁ ଗଲା ସରକାରଙ୍କ ମାଳ ମାଳ ଯୋଜନା? ଏ ହେଉଛି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଭୂଇଁପାଣିର ବରପଦର ପଡ଼ା। ଆଜକୁ 15 ବର୍ଷ ହେଲା ବିଭିନ୍ନ ଅଞ୍ଚଳରୁ ଆସି ଏଠାରେ 15 ଆଦିବାସୀ ପରିବାର ରହିଛନ୍ତି। ହେଲେ ଏଠି ସରକାରଙ୍କ ବିଭିନ୍ନ ଯୋଜନାର ଚିହ୍ନ ବର୍ଣ୍ଣ ନାହିଁ। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ଯୁଆଡ଼େ ଦେଖିବେ ଖାଲି ଜରି ଚାଦର ଆବୃତ ଚାଳ ମାଟି ଘର। ସତେ ଯେମିତି ଏଠି ଆବାସ ଯୋଜନା ପାଲଟିଛି ସାତ ସପନ। ଲୋକେ ଡରି ଡରି ଭଙ୍ଗା ଦଦରା ମାଟି ଘରେ ରହୁଛନ୍ତି। ପ୍ରାୟ ଅଧିକାଂଶ ପରିବାର ଭୂମିହୀନ ହୋଇଥିବା ବେଳେ ଆବାସ ଯୋଜନା ଏବଂ ସ୍ଥାୟୀ ଜମିପଟ୍ଟା ପାଇଁ ମଧ୍ୟ ପ୍ରଶାସନକୁ ଅଭିଯୋଗ କରି କରି 15 ବର୍ଷ ହେଲାଣି, ହେଲେ ପ୍ରଶାସନ ନୀରବ। ଗାଁରେ ଗୋଟିଏ ନଳକୂପ ଅଛି, ତାହା ପୁଣି ଫ୍ଲୋରାଇଡ୍। ତେଣୁ ଜଙ୍ଗଲ ନାଳ ଉପରେ ନିର୍ଭର କରନ୍ତି ଲୋକେ। 15 ବର୍ଷର ଅଭିଯୋଗକୁ କାହିଁକି ପ୍ରଶାସନର ଅଣଦେଖା? ଦୁର୍ଗମ ଇଲାକାରେ ରହି କ'ଣ ଭୁଲ କଲୁ? ମୌଳିକ ସୁବିଧା ପାଇଁ ଆଉ କେତେ ବର୍ଷ ଝୁରିଲେ ପ୍ରଶାସନ ଜାଗିବେ? ଆଉ କେବେ ବରପଦର ଲୋକେ ସରକାରୀ ଯୋଜନାରେ ସାମିଲ ହେବେ ତାହାକୁ ନଜର। ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
20 ବର୍ଷ ହେଲାନେ ଇଲେକେ ଆସୁଁ, ପେନ୍ ପବନ କିଛି ନି ମିଲବାର୍। ସରକାର ପୁଣି ପେନ୍ ପବନ ଯୋଗାଇ ନି ପାରବାର୍। କେନ୍ତା କରି ଆମେ ଇଲେକେ ଗରିବ ଦୁଃଖୀ ଇଲେକେ ଜିହିମୁ, ଖାଏମୁ, ପିଇମୁ ବୋଲିକରି ଇଲେକେ ଆମେ ରହେମୁ ବୋଲିକରି ପୂର୍ବର 60 20 ବର୍ଷ ହେଲାନେ ଠାନୁ ଆସୁଁ।
ଆମେ ଏଇ ଜଙ୍ଗଲରେ ଆଜ୍ଞା 20 ବର୍ଷ ହେଇକରି ଲେଗେ ଆଛୁଁ ବି କିଛି ତିର୍ ସୁବିଧା ନେଇ ମିଲବାର୍। ଯଦି ନଲକୁଆଁ ବି ଦେଲା ବି ସେ ନଲକୁଆଁର ପାଏନ୍ ତ ଆଜ୍ଞା ଖାଇ ବି ନି ହେବାର୍। ଇଛାନ୍ ନେଇକେନେ ଇ ରୋଡ଼ ରାସ୍ତା ବି ଭଲ୍ ନେଇ ନେ। ଇଛାନ୍ ଘର୍ ଦୁଆର୍ ମାନେ ବନେଇଛୁଁ ଆଜ୍ଞା, ସେଟା ତ ଇ ପବନ ଇ ବର୍ଷା ହେଇଗଲା ଯେ ତ ପୁରା ଉଦରା ଉଦରି ଦିଛେ ନେ, ପୁରା ଏମିତି କାଦୁଅ ନେ ଶୋଉଛୁଁ।